ଠିକ୍ ଅଛି, ଆଜି କ'ଣ ପଢ଼ୁଛେ ନା ଘାତାଙ୍କ ଏବଂ ଘାତ ରାଶି, ଯାହାକି ଅଛି ଚତୁର୍ଥ ଅଧ୍ୟାୟ, ସପ୍ତମ ଶ୍ରେଣୀ। ଠିକ୍ ଅଛି, ଆମେ ଏହାକୁ ପଢ଼ିବା ଆଗରୁ ଆମେ ପ୍ରଥମେ ପଢ଼ିବା ଯେ ଘାତାଙ୍କ କହିଲେ କ'ଣ ବୁଝିବା ଏବଂ ଘାତ ରାଶି କହିଲେ କ'ଣ ବୁଝିବା। ତ ଘାତାଙ୍କ ଅର୍ଥ ହେଉଛି ନା ଜିନିଷ କୌଣସି ଅଙ୍କ ଯାହାର ଆଧାରକୁ ନେଇ ବସେ। ତ ଆଧାର କ'ଣ? ମନେକର ଆମେ କହିବା 243, 243। ଏବେ 243 କ'ଣ କରିବା ଦେଖ, ଆମେ 243 ଯେଉଁ ରାଶି ରହିଲା, ଏ ରାଶିକୁ ଆମେ କ'ଣ କରିବା ନା ନିର୍ଦ୍ଦିଷ୍ଟ ଘାତରେ ପରିଣତ କରିବା। ବାସ୍, ଭେରି ସିମ୍ପଲ୍। 243 କ'ଣ କରିପାରିବା ନା 3ରେ ପକାଇବା। ଅର୍ଥାৎ 3 କଲେ କେତେ ହେଇଯିବ ଦେଖ, 3 8 ଯେ ଆପଣ କେତେ ହେଲା ଆପଣଙ୍କର 24, ଦେନ୍ 3 3 1 ଯେ 3, ଦେନ୍ 3 ପକାଇବା, 3ରେ କେତେ ହେଇଯିବ? 3 2 ଯେ 6, ଦେନ୍ 21, 6, ଦେନ୍ 2 21, ଦେନ୍ 3 7 ଯେ 21। ଠିକ୍ ଅଛି, ଦେନ୍ 3 ପକାଇବା, ଦେନ୍ 9, ଦେନ୍ 3, ଦେନ୍ 3। ଅର୍ଥାৎ କ'ଣ ଲେଖିପାରିଲେ ନା 3ର 5। କ'ଣ ଲେଖିଲେ ନା 3ର 5। ଏଇ ଯେଉଁ 3 5 ମିନ୍ସ 243 କ'ଣ ନା ଗୋଟେ ରାଶି। କ'ଣ ଅଛି ନା ରାଶି। ଆମେ କ'ଣ କହିପାରିବା ନା ସଂଖ୍ୟା କହିପାରିବା, ବା ଆମେ କ'ଣ କହିପାରିବା ନା ରାଶିଟିଏ କହିପାରିବା। ଏବଂ ଏଇ ସଂଖ୍ୟା ଓ ରାଶିକୁ ନିର୍ଦ୍ଦିଷ୍ଟ ଆଧାର ଓ ଘାତ, ମିନ୍ସ 3 ହେଉଛି ଆଧାର, 5 ହେଉଛି ଘାତ। ଅର୍ଥାৎ ଆଧାର ଓ ଘାତରେ ପରିଣତ କରିବାକୁ ଆମେ କ'ଣ କହିବା ନା ଘାତ ରାଶି। କ'ଣ କହିବା ନା ଘାତ ରାଶି। ତମେ ତାକୁ ଲେଖିପାରିବା, କ'ଣ ଲେଖିପାରିବା ନା କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବା ରାଶିକୁ ଆଧାର ଓ ଘାତ ମାଧ୍ୟମରେ ପ୍ରକାଶ କରିବା ଅର୍ଥ ଘାତ ରାଶି। ତ କ'ଣ ଲେଖିବା ନା କୌଣସି ନିର୍ଦ୍ଦିଷ୍ଟ, ପିଲା ଲେଖିବ କୁହନ୍ତୁ, କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବା ରାଶିକୁ ଆଧାର ଓ ଘାତ ମାଧ୍ୟମରେ ପ୍ରକାଶ କରିବାର ଅର୍ଥ ଆମେ କ'ଣ କହିବା? ଘାତ ରାଶି। କ'ଣ କହିବା? ଘାତ ରାଶି। ଠିକ୍ ଅଛି, ଆମେ ଏଠି କ'ଣ ବୁଝିପାରିଲୁ ନା ଘାତ ରାଶି। ଘାତ କାହାକୁ ନେଲା ନା ଘାତକୁ ମିନ୍ସ ଘାତକୁ ମାନେ ଏଠି 5 ଘାତ ଯେମିତି ଆମେ କହିପାରିବା 2ର 4 ଯେ କେତେ ନା 16, 2ର 5 ଯେ ଆପଣ କେତେ ନା ଆପଣଙ୍କର 32, ମିନ୍ସ ଯଦି 7ର ସ୍କୋୟାର ଯେ 49, 7ର କ୍ୟୁବ୍ ଯେ ଆମର ଆପଣ ଯାହା ବି ହେବ। ଅତ ଏଇ ଯେଉଁ ଆମର ରହିଲା ଆଧାର 7227, that is ଆଧାର ରହୁଛି, ଏବଂ 3452, that is ଘାତ ରହୁଛି। ତ ଆମେ କାହିଁକି ଘାତାଙ୍କୁ ବ୍ୟବହାର କରିବା ନା କାରଣ ସାଧାରଣତଃ ବଡ଼ ବଡ଼ ସଂଖ୍ୟାକୁ ପଢ଼ିବା, ବୁଝିବା ବା ତୁଳନା କରିବା କଷ୍ଟ ହୁଏ। ଏହିପରି କେସ୍ରେ ଆମେ କ'ଣ କରିବା ନା ଏହାକୁ ସହଜ ଓ ଅତି ସୁନ୍ଦର କରିବା ପାଇଁ ଆମେ ଏଇ ଘାତାଙ୍କ ପ୍ରୟୋଗ କରୁ ବା ଘାତ ରାଶିରେ ଆମେ ବ୍ୟବହାର କରୁ। ଠିକ୍ ଅଛି, ମନେକର ଆମେ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟି ମନେକର ଅଛି ଆପଣଙ୍କର 2 4 3 6 9 7, ଏ ଅଛି 2 4 3 6 7। ଠିକ୍ ଅଛି, ଏଇ ସଂଖ୍ୟା ଆମେ କ'ଣ କରିବା ନା ତାକୁ ଆମେ ବିସ୍ତାର ରୂପ ଲେଖିପାରିବା। ଏଇ ଯେଉଁ ବିସ୍ତାର ରୂପ ଲେଖିଲା ବେଳେ ମଧ୍ୟ ଆମେ କ'ଣ କରୁ ନା ଘାତକୁ ଆମେ ବ୍ୟବହାର କରୁ। ଚାଲନ୍ତୁ ନା କେମିତି କରୁଛୁ ଦେଖିବା। ଦେଖ, ଏଠି 2 ଇଣ୍ଟୁ ଏଠି କେତେ ହେଇଯିବ? 1 2 3 4, ମିନ୍ସ 2ର 10ର 4। ଠିକ୍ ଅଛି, ଦେନ୍ ପ୍ଲସ୍ ଲେଖିବ, ଏଠି 4 ଇଣ୍ଟୁ କେତେ ହେଇଯିବ ନା 10ର 3 ହେଇଯିବ, ଦେନ୍ ଆପଣ 3 ହେବ, ଇଣ୍ଟୁ 10ର କେତେ ହେଇଯିବ? 2 ହେବ, ପ୍ଲସ୍ 6 ହେଇଯିବ, ଇଣ୍ଟୁ କେତେ ହେଇଯିବ? 10ର 1, ଦେନ୍ ପ୍ଲସ୍ 7। ଏଇ ଯେଉଁ ସଂଖ୍ୟା ଲେଖିଲି, ମିନ୍ସ ଆପଣଙ୍କ ଯେଉଁ 2 4 3 6 7 ଲେଖିଲି, ଏହାକୁ ମଧ୍ୟ ମୁଁ ଘାତ ଆକାରରେ ମଧ୍ୟ କ'ଣ କଲି ନା ସଜାଇ ପାରିଲି। ଏବଂ ଏଇସବୁ ଅଙ୍କକୁ ଆମେ କ'ଣ କହିବା? ଘାତାଙ୍କ। କ'ଣ କହିବା? ଘାତାଙ୍କ। ଠିକ୍ ଅଛି, ତ ଆମେ ନେକ୍ସଟ କରିବା ପଢ଼ିବା ନା ଚାଲନ୍ତୁ ଦେଖିବା, ଆମେ ଅନେକ ସୂତ୍ର ପ୍ରୟୋଗ କରିବା, ଯେଉଁ ସୂତ୍ରକୁ ଆମେ କ'ଣ କରିବା ନା ଘାତ ଓ ଘାତ ରାଶିରେ କେମିତି ପ୍ରୟୋଗ କରିବା ଆମେ ବୁଝିବା ବା ଜାଣିବା। ଠିକ୍ ଅଛି, ପରବର୍ତ୍ତୀ ଆମେ କ'ଣ ନେବା? ମନେକର ବା କୌଣସି ଋଣାତ୍ମକ ସଂଖ୍ୟା ନେବା। ମନେକର ଆମେ ନେବା -1ର ଆମେ 5 ନେବା। ଠିକ୍ ଅଛି, ଏଇ -1ର ଯଦି 5 ନେବା, ମିନ୍ସ କୌଣସି ଋଣାତ୍ମକ ରାଶିରେ କ'ଣ ଲେଖିବା ନା କୌଣସି ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତ ରାଶିରେ ଘାତାଙ୍କ ଯଦି ଆପଣଙ୍କ ଅଯୁଗ୍ମ ହୁଏ, ତ ସଂଖ୍ୟାଟି କ'ଣ ହେବ? ୟେସ୍, ଅଯୁଗ୍ମ ହେବ। କ'ଣ ହେବ? ବା ଋଣାତ୍ମକ ହେବ। କ'ଣ ଲେଖିଲେ? ମନେକର ଲେଖିବା, ଦେଖ, କୌଣସି ଋଣାତ୍ମକ ସଂଖ୍ୟାର, ଦେଖ ଲେଖୁଛି, କୌଣସି ଋଣାତ୍ମକ ସଂଖ୍ୟାର ଏକ ଘାତ ରାଶିର ଘାତାଙ୍କ।
ଏକ ଘାତ ରାଶିର ଘାତାଙ୍କ ଯଦି ଅଯୁଗ୍ମ ହୁଏ, କ'ଣ ହୁଏ? ଅଯୁଗ୍ମ ହୁଏ, ତ ଯେ ସଂଖ୍ୟାଟି କ'ଣ ବାହାରିବ ନା ଋଣାତ୍ମକ। ସଂଖ୍ୟାଟି କ'ଣ ହେବ ନା ଋଣାତ୍ମକ ହେବ। ଦେଖ କାହିଁକି ନା ତାହେଲେ -1 ଆଉ ଗୋଟେ ସଂଖ୍ୟା ବା କୌଣସି ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାର ଯଦି ଘାତ ରାଶିଟା ଘାତାଙ୍କଟା ଅଯୁଗ୍ମ ହୁଏ, ତ ଆପଣଙ୍କ ମୁଁ କ'ଣ କହିଲି, ଆପଣ ଯେଉଁ ସଂଖ୍ୟାଟି ବାହାରିବ ତ କ'ଣ ହେବ ନା -1, ମିନ୍ସ -1କୁ 5 ଥର ଗୁଣିଲେ କ'ଣ ହୁଏ? ଦେଖ, -1, ଇଏ -1, ଇଏ -1, ଇଏ -1, ଇଏ -1, ମିନ୍ସ କେତେ? -5 ନା? ତ ପିଲେ, ଏଠି ଆମେ ଗୋଟିଏ ଜିନିଷ ମନେ ରଖିବା, ଆପଣ ଯେତେବେଳେ କୌଣସି ଋଣାତ୍ମକ ସଂଖ୍ୟାରେ ଯଦି ଆପଣ ଘାତାଙ୍କ ବା ଘାତ ବିଶିଷ୍ଟ ସଂଖ୍ୟାଟି ବା ଘାତାଙ୍କଟି ଯଦି ଆପଣଙ୍କର ଅଯୁଗ୍ମ ସଂଖ୍ୟା ହେଉଛି, ମିନ୍ସ ଅଯୁଗ୍ମ କ'ଣ ନା 3, 5, 7, 9, 13, 11, 15, ଏ ଯେତେବେଳେ ଅଯୁଗ୍ମ ସଂଖ୍ୟା ହେଉଛି ନା, ଆପଣ ଆଖି ବନ୍ଦ କରିଦେବେ ବା ସଂଖ୍ୟାଟି କ'ଣ ସେଇ ମାଇନସ୍ ହିଁ ବସାଇବେ। ଅତଏବ ଆମେ ଯେମିତି ସଂଖ୍ୟାଟି ବସାଇଲେ -1ର 5 କେତେ ହେଇଯିବ? ଆପଣ ଆନ୍ସର୍ଟି ହେବ -1। ଠିକ୍ ଅଛି। ଅତଏବ ଯେତେବେଳେ କୌଣସି ସଂଖ୍ୟାର ଋଣାତ୍ମକ ସଂଖ୍ୟାଟି ମନେକର ଦେଖ, ଯେତେବେଳେ ଋଣାତ୍ମକ ସଂଖ୍ୟାଟି ସଂଖ୍ୟାର ଏକ ଘାତ ରାଶିର ଘାତାଙ୍କ ଆପଣଙ୍କ ଯୁଗ୍ମ ହୁଏ, କ'ଣ ହୁଏ ନା ଯୁଗ୍ମ ହୁଏ, ସେତେବେଳେ ସଂଖ୍ୟାଟି କ'ଣ ହେବ? ୟେସ୍, କିଏ କହିବ? କିଏ କହିବ? ତୁମେ କହିବ? କୁହ। ହଁ, ଅତଏବ ଧନାତ୍ମକ ହୁଏ। କ'ଣ ହୁଏ? ଧନାତ୍ମକ ହୁଏ। ମନେକର ମୁଁ କହିବି -2ର 4, -2ର 4। ଦେଖ ଏଠି କ'ଣ ହେଲା ନା -2, ଇଏ -2, ଇଏ -2, minus minus plus, plus minus minus, then minus minus plus। ଅତଏବ କେତେ ପ୍ଲସ୍ ହେଇଗଲା। 2 2 ଯା 4, 2 ଯେ 8, 2 ଯେ 16। ଅତଏବ କ'ଣ ଦେଖ, ସଂଖ୍ୟାଟି କ'ଣ ହେଉଛି? ଧନାତ୍ମକ ହେଉଛି ନା? ଠିକ୍ ଅଛି। ଆମେ ପରବର୍ତ୍ତୀ କ'ଣ ପଢ଼ିବା ନା ଆପଣ ତାକୁ କେତେକ ରୁଲ୍ସ ଶିଖାଉଛି, ଯେଉଁ ରୁଲ୍କୁ ବ୍ୟବହାର କରି ଆମେ ଘାତାଙ୍କ ଅଙ୍କକୁ ସହଜ ଓ ଶୀଘ୍ର ସମାଧାନ କରିପାରିବା। ଆମେ ବର୍ତ୍ତମାନ ନେବା, ମନେକର ଗୋଟେ ସୂତ୍ରଟି ନେବା। ଆମେ ଏଇ ଯେଉଁ ଘାତ ଓ ଘାତାଙ୍କ ରାଶିରେ ଆମେ କେତେକ ସୂତ୍ର ଜାଣିଛୁ, ଯଥା ଯାହାକି ଆମେ ଏର ଏମ୍ ଇଣ୍ଟୁ ଏର ଏନ୍। ଏଭଳି କେସ୍ରେ ଏଇଠି କ'ଣ ନା ଆଧାର, ଏଠି ଏମ୍ ଓ ଏନ୍ଟି କ'ଣ ନା ଘାତ। ଦେଖ, ଯଦି ଆଧାର ସମାନ ଥାଏ, ଯଦି ଘାତଟି କ'ଣ ହୁଏ ଅଲଗା ଥାଏ ଏବଂ ଗୁଣନ ସମୟରେ ତ କ'ଣ ହୁଏ ନା ଘାତ ଗୁଡ଼ିକ ଯୋଗ ହେଇଯାଏ, means a whole into m plus n। ଏବଂ ଦ୍ୱିତୀୟ କେସ୍ରେ କ'ଣ ହେଲା, ଯଦି ଏର ଏମ୍ ଡିଭାଇଡ଼ ଏଲ୍ ଏନ୍ ଥିବ, ଅତଏବ ଭାଗ ସମୟରେ ଯଦି ଆଧାର ସମାନ ଥାଏ, ଘାତ ଅଲଗା ଥିବ, ତ ଆନ୍ସରଟି କ'ଣ ହେଇଯିବ ନା ଏର ଏମ୍ ମାଇନସ୍ ଏନ୍। ଠିକ୍ ଅଛି। ଏବଂ ଆଉ ଏକ କେସ୍ଟା ଅଛି, ଯଦି ଏର ଏମ୍ର ଏନ୍ ହେବ, ମିନ୍ସ ଯେତେବେଳେ ରୁଟ୍ର ରୁଟ୍ ମିନ୍ସ ସ୍କୋୟାର ସ୍କୋୟାର ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଏର ଏମ୍ ଏନ୍। ଠିକ୍ ଅଛି। ଯେତେବେଳେ ଏମ୍ ଇଣ୍ଟୁ ବି ଏମ୍ ହେଇଯିବ, ଅତଏବ ଯେତେବେଳେ ଆପଣଙ୍କର ଆଧାର ଗୁଡ଼ିକ ସମାନ ଥାଏ, ଘାତ ସମାନ ଥାଏ, ସେତେବେଳେ କ'ଣ ହେବ ନା ଏ ବିର ଏମ୍। ଠିକ୍ ଅଛି। ଏଭଳି ଚାରିଟି କେସ୍କୁ ନେଇ ଆମେ ବର୍ତ୍ତମାନ କ'ଣ କରିବା ନା ସେଇ ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଲେସନ୍ ଆମେ ବର୍ତ୍ତମାନ କ'ଣ କରିବା ନା 4.1, 4.2 and 4.3 ମଧ୍ୟ ଆଲୋଚନା କରିବା। ଚାଲନ୍ତୁ, let's go. Now I going to start the lesson 4.1। କ'ଣ ନା ଅଭ୍ୟାସ କାର୍ଯ୍ୟ 4.1, ତ ଯାହାକି ଅଛି ସପ୍ତମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ। ଠିକ୍ ଅଛି। ତ କ୍ୱେଶ୍ଚନଟି କ'ଣ ଦେଇଛି ନା ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଦେଖନ୍ତୁ, ଆମ ପାଖରେ କ୍ୱେଶ୍ଚନଟି କ'ଣ ଅଛି ନା 2ର 6, 2 6 ଆଧାର କେତେ ନା 2 ହେଉଛି ଆଧାର, ଆଉ 6 କେତେ ଅଛି ନା ଘାତ। ଏଭଳି କେସ୍ରେ କ'ଣ କରାଯିବ ନା 2କୁ ଆମେ 6 ବାର କ'ଣ କରିବା? ଇଣ୍ଟୁ କରିବା। ତ ଦେଖ, ଆମେ ଯଦି 2କୁ 6 ବାର ଇଣ୍ଟୁ କରୁଛେ, 2 into 2 into 2 into 2 into 2 into 2, 2 2 ଯା 4, 2 ଯା ଆପଣଙ୍କର 8, 8 2 ଯା 16, 40, ଦେନ୍ କେତେ? 64। ଅର୍ଥାৎ ଯଦି ଆମେ 2କୁ ଯଦି 6 ଥର ଗୁଣୁଛେ, ତ ରେଜଲ୍ଟ କେତେ ହେଉଛି ନା 64। ତ ଆମକୁ ମାଗୁଛି କ'ଣ ନା ମାଗୁଛି ଦେଖ, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ତ ମାନ କେତେ ନା 64, ମାନ ଅର୍ଥ ରାଶି। ଠିକ୍ ଅଛି। ତ 9କୁ ଯଦି ଆମେ 3 ଥର ଗୁଣୁଛେ, ତ ତାର ରେଜଲ୍ଟ କେତେ ରହୁଛି? 9 ଇଣ୍ଟୁ 9 ଇଣ୍ଟୁ 9। ଅତଏବ କେତେ ପାଇବା ଆମେ? ତାର ରେଜଲ୍ଟ ପାଇବା ଆପଣଙ୍କର 729। ଠିକ୍ ଅଛି। ଯଦି ଆମେ 10କୁ ସେମିତି 4 ଥର ଗୁଣୁଛେ, 10 into 10 into 10 into 10, ଅତଏବ ଇଏ ମଧ୍ୟ କେତେ ପାଇବା ନା 1 4ଟା ଶୂନ ଆମେ ପାଇବା। ଠିକ୍ ଅଛି।
ତ ଯଦି ଆମେ ଆପଣଙ୍କର ଦେଖ, ଯଦି 5କୁ ଆମେ ଚାରିଥର ଗୁଣୁଛେ, 5 into 5 into 5 into 5, ତ କେତେ ହେଉଛି ଆପଣଙ୍କର ରେଜଲ୍ଟ? 625। ଠିକ୍ ଅଛି ପିଲା, ଦେଖ, ଏଭଳି କେସ୍ରେ କ'ଣ ନା ଯେତେବେଳେ ମାନ ଆମେ ସ୍ଥିର କରୁଛେ, ତ ରେଜଲ୍ଟ ଏବେ ଯାହା ବି ଥାଉ ନା କାହିଁକି, ଆଧାର ଯାହା ବି ଥାଉ ନା କାହିଁକି, ତ ଘାତ କ'ଣ ହେବ ନା ଆପଣଙ୍କର 64, 729, 1ର 1 4 0, 625। ନେକ୍ସଟ କ'ଣ କରିବା? ନମ୍ବର 2। 2 କ'ଣ କହିଛି ନା ନିମ୍ନ ସଂଖ୍ୟାମାନଙ୍କର ଘାତାଙ୍କ ରୂପ ଲେଖ ବା ଘାତକ ରୂପରେ ପ୍ରକାଶ କର। ଏବଂ ଲେଖି ସାରିବା ପରେ ଆମେ କ'ଣ କହିବା ନା ଆଧାର ଓ ଘାତକୁ ଚିହ୍ନିବା। ଠିକ୍ ଅଛି। ତ ଦେଖ, 512, 512, ଏଭଳି କେସ୍ରେ କ'ଣ କରିବା? ବାସ୍, ଆମେ ଯେମିତି ଗୋଟେ କରୁଛୁ ସେମିତି ପିଲାମାନେ କରିବ। ଠିକ୍ ଅଛି ପିଲେ? ଦେଖ, 512 ଆମେ ଏମିତି କ'ଣ କରିବା ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ତ ସେଭଳି କେସ୍ରେ କ'ଣ କରିବା? 2 ଗୁଣିବା, 2 ଡିଭାଇଡ଼ କରିବା। 2 କଲେ 2 2 ଯେ 4 ହେଲା କି? ଦେନ୍ ହେଲା 1, ଦେନ୍ 1 ରେ 11, 2 5 ଯେ 10, ଦେନ୍ ରହିଲା 1, 12, 2 6 ଯେ 12। ଠିକ୍ ଅଛି। ଦେନ୍ 2 କରିବା, 2 1 ଯେ 2, ଦେନ୍ ହେବ 2 2 ଯେ 4, ଦେନ୍ 1 16, 2 8 ଯେ 16, ଦେନ୍ 2 2 ଆପଣ କେତେ? 2 6 ଯେ 12, 2 4 ଯେ 8, ଦେନ୍ 2 2 ହେଲେ ଆପଣ 32, 2 ହେଲା ଆପଣଙ୍କର 16, 2 ହେଲା ଆପଣଙ୍କର 8, ଦେନ୍ 2 ହେଲା ଆପଣଙ୍କର 4, ଦେନ୍ 2 2, 1 2 3 4 5 6 7 8 9। ଅତଏବ ଆମେ ଯଦି 512କୁ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଛେ, ତ ଘାତ କେତେ ରହୁଛି ନା 9, ଆଧାର କେତେ ରହୁଛି ନା 2। ଅର୍ଥାৎ 2 ହେଉଛି ଆଧାର ଏବଂ ଏଇ କେସ୍ରେ 9 ହେଉଛି ଆପଣଙ୍କର ଘାତ, ନା କ'ଣ ପିଲେ? ତ ଏଇ 512 ଯେପରି କଲି, ଆପଣ 343, 729 ଏବଂ 625 ମଧ୍ୟ ସେମିତି କରିବା। ଦେଖ ଯେ 343କୁ ଯଦି ମୁଁ ଭାଙ୍ଗୁଛି, ତ ମୋର କେତେ ହେଇଯିବ ନା 343 ଭାଙ୍ଗିଲା ପରେ କେତେ ହେଇଯିବ ନା 7 ଇଣ୍ଟୁ 7 ଯେ 49, ଦେନ୍ 7 ଯେ 343, ଅର୍ଥାৎ କେତେ ନା 7ର 3। ଏଇ କେସ୍ରେ ଆଧାର ହେଉଛି 7 ଏବଂ ଘାତ ହେଉଛି ଆପଣଙ୍କର 3। ପରବର୍ତ୍ତୀ କ'ଣ ଦେବା ନା 729, 729 କ'ଣ? 3ର ଭାଙ୍ଗିବା, ଅର୍ଥାৎ 3ର 6। ତ 3 ହେଉଛି ଆପଣଙ୍କର ଆଧାର ଏବଂ 6 ହେଉଛି ଆପଣଙ୍କର ଘାତ। ଠିକ୍ ଅଛି ପିଲେ? ତ ପରବର୍ତ୍ତୀ 625 ଆମେ ସେମିତି ଭାଙ୍ଗିବା। ତ ଭାଙ୍ଗିଲେ କେତେ ହେବ? 5 5 5, 5 25, 125, then 6 2 5 means 5ର 4 ଏବଂ 4 ହେଉଛି ଆପଣଙ୍କର ଘାତ, ଦେନ୍ 5 ହେଉଛି ଆପଣଙ୍କର ଆଧାର। କ'ଣ ପିଲେ, ବୁଝୁଛ ନା? ଇଏ ତ ଥିଲା ନମ୍ବର 2। ଏବେ ନେକ୍ସଟ କ'ଣ କରିବା? ନମ୍ବର 3। 3 ନମ୍ବରଟି କ୍ୱେଶ୍ଚନ୍ କ'ଣ ଦେଇଛି ନା ଘାତାଙ୍କ ରୂପରେ ପ୍ରକାଶ କର। ପିଲାକୁ ଦେଖିକି କହିପାରୁଥିବେ, ସାର୍ ଆମେ ନିଶ୍ଚିତ କରିପାରିବା। ୟେସ୍, ଆମେ ସଭିଏଁ କରିବା ନା କି? ୟେସ୍। ତ ଦେଖ, ଏଭଳି କେସ୍ରେ କ'ଣ କରିବା ନା 6କୁ କେତେ ଇଣ୍ଟୁ କରାଯାଇଛି? 5 ଥର। ତୁମେ ଲେଖିପାରିବା କ'ଣ ନା 6କୁ 5 ଥର ଇଣ୍ଟୁ କରି ଲେଖିବା ଯାହା, ଆମେ 6ର 5 ଲେଖିବା ସେୟା। ତ କାହିଁକି ଏଠି 6କୁ 5 ବାର, 1 2 3 4 5 ମିନ୍ସ 6କୁ 5 ବାର, ଏଟା ଘାତ କେତେ ହେଇଯିବ ନା 5, ଆଧାର କେତେ ହେଇଯିବ ନା 6। ଠିକ୍ ସେମିତି ଆମେ ଖ ଲେଖିପାରିବା କେତେ ନା 3ର 6 ବାର ଲେଖିପାରିବା। ଘ ଲେଖିପାରିବା କେତେ ନା ଏର 5 ବାର ଲେଖିପାରିବା। ଖ ଗ ଲେଖିପାରିବା ନା ପିର 3 ବାର ଲେଖିପାରିବା। ଏଇଟା ଆପଣ ଲେଖିପାରିବା ଆର୍ର 6 ବାର ଲେଖିପାରିବା, ନା କ'ଣ ପିଲେ? ୟେସ୍। ପରବର୍ତ୍ତୀ କ'ଣ କରିବା ନା ନମ୍ବର 4। ଦେଖ, ନମ୍ବର 4 କୋଶ୍ଚିନ୍ଟି କ'ଣ ଦେଉଛି ନା ଦୁଇଟି ଘାତ ରାଶି ମଧ୍ୟରେ କିଏ ବଡ଼? କିଏ ବଡ଼ ମିନ୍ସ ଆମକୁ ଦେଖ ଦେଇଛି ଗୋଟେ 4/3 ଦେଇଛି ଆଉ ଗୋଟେ 3/4 ଦେଇଛି। ଏଭଳି କେସ୍ରେ ମୁଁ ଆପଣଙ୍କୁ ଗୋଟେ ଦୁଇଟା କରିଦେଉଛି, ଆପଣମାନେ ଘରେ ମଧ୍ୟ କରିପାରିବେ। ଠିକ୍ ଅଛି? ଯଦି ନ କରିପାରୁଛନ୍ତି, ଠିକ୍ ଅଛି, ଆସନ୍ତୁ ମୋ ସହିତ ମିଶନ୍ତୁ, ମୁଁ ମଧ୍ୟ କରେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ 4 3 ମିନ୍ସ କ'ଣ ନା 4କୁ ଆମେ 3 ବାର ଗୁଣିବା। କେତେ ଦେଖ, 4 4 ଯେ 16, 64 ଯେ 64। ଠିକ୍ ଅଛି। 3କୁ କ'ଣ କରିବା ନା 4 ଥର ଗୁଣିବା। 3 3 ଯେ 9, 9 2 27, 27 3 ଯେ 81। ତ ଦେଖ, ବର୍ତ୍ତମାନ 81 ବଡ଼ ନା 64 ବଡ଼? ୟେସ୍, ସଭିଏଁ କହିବେ 81 ବଡ଼। ଠିକ୍, ଯଦି 81 ବଡ଼, ତ ଏଇଟା କିଏ ବଡ଼ ହେବ? 3 4ଟା ଗ୍ରେଟର ଦେନ୍ କାହାଠାରୁ ନା 4 3, ବା 4 3ଟା ଲେସ୍ କାହାଠାରୁ ନା 3 4। ଆମେ ଦୁଇଟା କେସ୍ରୁ ଆମେ ଯେକୌଣସି ଗୋଟେ କେସ୍ ଆମେ ଶୋ କରିପାରିବା। ଠିକ୍ ଅଛି। ଖ କ'ଣ କହୁଛି ନା 5କୁ ଆମେ 3 ଥର ଗୁଣିବା, 3କୁ ଆମେ 5 ଥର ଗୁଣିବା। ଠିକ୍ ଅଛି। ଯଦି 5କୁ 3 ଥର ଗୁଣୁଛେ, କେତେ ହେଉଛି ଦେଖ, 5 into 5 into 5 means କେତେ ହେଉଛି? 5 5 25 ଯେ 125। ତ 3କୁ ବି 5 ଥର ଗୁଣୁଛେ, କେତେ ହେଉଛି ଦେଖ, 3 3 9, 9 3 27, 3 81, 81 3 କେତେ ହେଇଗଲା ଆପଣଙ୍କର? 3 କେ 3, 8 3 24, 243। ଠିକ୍ ଅଛି। ତ ଇଏ କେତେ ବାହାରୁଛି? 243। ତ 125 ବଡ଼ ନା 243 ବଡ଼? ତ ସଭିଏଁ କହିବେ ନିଶ୍ଚିତ 243 ବଡ଼। ଯେ 243 ବଡ଼ ତ କ'ଣ ହେଇଯିବ ନା 3 ବା 5 ଗ୍ରେଟର ଦେନ୍ 5 3 ବା 5 3 ଲେସ୍ ଦେନ୍ 3 5। ଠିକ୍ ଅଛି। ତ ପିଲେ ଦେଖନ୍ତୁ, ଆମେ ବର୍ତ୍ତମାନ ଏମିତି ଗ ଆଉ ଘ ମଧ୍ୟ କରିପାରିବା। ଆପଣ ଘରେ କରନ୍ତୁ ଏବଂ ଯଦି ନ ଆସୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସ୍କୁ ଏଗୁଡ଼ିକୁ ନେଇ ଆଉ ଥରେ ଅପଲୋଡ଼ଟେ କରିବି। ଠିକ୍ ଅଛି। ପରବର୍ତ୍ତୀ କରିବା ନମ୍ବର 5। ନମ୍ବର 5 ଦେଖ କ'ଣ ଦେଇଛି ନା ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର। ଏବେ କହୁଛି ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କ'ଣ ଆମେ କହିବା ନା ଯେଉଁ ସଂଖ୍ୟାଟି ସାଧାରଣତଃ ତାର ଗୁଣନୀୟକ ଦୁଇଟି ରହିବେ, ମିନ୍ସ ଆମେ କହିବା ସାଧାରଣତଃ ଯେଉଁ କହିବା ଯେ କି ଆମେ ସେଇ ସଂଖ୍ୟା ମନେକର 2 ନେବା କି 3 ନେବା କି 5 ନେବା କି 7 ନେବା କି 11 କି 13, ଏସବୁ ଆମେ କ'ଣ କହୁ ନା ଗୁଣନୀୟକ, ଏ କହୁଛି ଆପଣଙ୍କର ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଆମେ କହୁ। କାହିଁକି ନା ଏ ସଂଖ୍ୟା କେବଳ ନିଜ ଦ୍ୱାରା ଡିଭିଜିବୁଲ୍, ମାନେ 13 1 ଯେ 13, ତ ଆ ବ୍ୟତୀତ ଆଉ କୌଣସି ଡିଭିଜିବୁଲ୍ ରହିବ ନାହିଁ। ଠିକ୍ ଅଛି। ଏଭଳି ସଂଖ୍ୟା ଆମେ ମୌଳିକ ସଂଖ୍ୟା କହୁ। ତ ସହିତ ସିଏ କ'ଣ କହୁଛି ନା ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରି ଆମେ ଘାତ ରୂପରେ ପ୍ରକାଶ କରିବା। ଠିକ୍ ଅଛି। ଯେଉଁ 648 ଦେଇଛି, ଏବେ 648 ଆମେ କ'ଣ କରିବା ନା ପ୍ରଥମେ ଆକୁ ମୌଳିକ ସଂଖ୍ୟା ଦ୍ୱାରା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା ବା ମୌଳିକ ସଂଖ୍ୟା ଦ୍ୱାରା ଆକୁ କ'ଣ ଭାଗ କରିବା। ତ 2 ନେବା। ତ 2 ନେଲେ କେତେ ହେଇଯିବ ଦେଖ, 2 2 ଯେ 2 3 ଯେ 6, ଦେନ୍ 2 2 ଯେ 4, ଦେନ୍ 2 4 ଯେ 8। ଠିକ୍ ଅଛି। ଦେନ୍ 3 2 ନେବା, 2 1 ଯେ 2, ଦେନ୍ 2 6 ଯେ 12, ଦେନ୍ 2 2 ଯେ 4, ଦେନ୍ 2 ନେବା, 2 8 ଯେ 16, 2 1 ଯେ 2। ଏ ଯେଉଁ 8 1 ପରେ ଏହା ଆପଣଙ୍କର ଆଉ 2 ଯେ ଡିଭିଜିବୁଲ୍ କି ନୁହେଁ। ଏବଂ କ'ଣ ନେବା ଆମେ ଆକୁ 9 ନେଇପାରିଥାନ୍ତା, 9 1 9 9 ଯେ 81, କିନ୍ତୁ 9ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ସେଇ କେସ୍ରେ ଆମେ କ'ଣ ନେବା? 3 ନେବା, କାହିଁକିନା 8 1 9 ଅଛି, 8 ପ୍ଲସ୍ 1 ଯେ 9, ଏ 9ଟା 3ର ଡିଭିଜିବୁଲ୍, ମିନ୍ସ ଏଟା ମଧ୍ୟ 3ର ଡିଭିଜିବୁଲ୍ ହେବ। ତ କେତେ ହେଲା? 3 ହେଲେ 3 2 ଯେ 6, ଦେନ୍ 21, 3 9 ଯେ 21। ଠିକ୍ ଅଛି। ତ 3 7 ଯେ 21। ଏବେ କେତେ? 3 ନେବା, 3 9 ଯେ 20, 9 3 ଯେ 27, ଦେନ୍ 3 3 ଯେ 9। ତ ଏବେ କ'ଣ ହେଲା ସଂଖ୍ୟାଟି ଦେଖ ନା 2ର କ୍ୟୁବ୍, 3ର 4। ଦେଖନ୍ତୁ ପିଲେ, ଏଭଳି ସଂଖ୍ୟା ଥିଲେ ଆମେ ଏଇ ପ୍ରକାର ଆମେ ଘାତାଙ୍କ ବା ରାଶିରେ ପରିଣତ କରିପାରିବା। ଠିକ୍ ଅଛି। ତ ଏଠି କେସ୍ ଅଫ୍ ଖ, ଖରେ ଆମେ କ'ଣ କରିବା? ନେକ୍ସଟ ସେମିତି କରିବା କି ନା 432 ଆମେ କ'ଣ କରିବା ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ତ ଏଭଳି କେସ୍ରେ କ'ଣ କରିବା? ପ୍ରଥମେ 2 ଦ୍ୱାରା ଡିଭିଜିବଲ୍ କରିବା, 2 2 ଯେ 4, ଦେନ୍ ହେଲା କେତେ ଆପଣଙ୍କର 3, 2 1 ଯେ 2, ଦେନ୍ ହେଲା 2 1, 1 2 ଯେ 12, ଦେନ୍ 2 6 ଯେ 12। ଠିକ୍ ଅଛି। ଦେନ୍ 2, 2 1 ଯେ 2, ଦେନ୍ 0, ଦେନ୍ 2 8 ଯେ 16। ଏଠି ପିଲାମାନେ ଭୁଲ କରନ୍ତି, କାହିଁକି ନା 2 1 ଯେ 2, ଦେନ୍ 2 8 ଯେ 16 ମିନ୍ସ 18 କରନ୍ତି। କାହିଁକି ନା 18 ହେବନି, କାହିଁକି ନା ଯେହେତୁ ଆମେ 2 ଦ୍ୱାରା ମଷ୍ଟ ଯୋଡ଼ା ସଂଖ୍ୟାକୁ ଡିଭିଜିବଲ୍ କରୁଛେ, ସେଇ କେସ୍ରେ ଆମେ 0 ନିଶ୍ଚିତ ଭାବେ ବସାଇବା। ଦେନ୍ 2 ବସାଇବା, 2 5 ଯେ 10, ଦେନ୍ ଆପଣଙ୍କର କେତେ? 2 4 ଯେ 8, ଦେନ୍ 2 2 2 ଯେ 4, ଦେନ୍ 2 7 ଯେ 14, ଦେନ୍ ଆପଣଙ୍କର 3 3 9 ଯେ 27, ଦେନ୍ 3 3। ଏଭଳି କେସ୍ କେତେ ହେଲା ନା 2ର 4, ଦେନ୍ 3ର 3। ଠିକ୍ ଅଛି। ତ ଆମେ ଦେଖନ୍ତୁ ନା ଯେଉଁ ସଂଖ୍ୟା ବା ଯେତେ ସଂଖ୍ୟା ଥାଉ ନା କାହିଁକି, ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କରିପାରିବା ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଦ୍ୱାରା ଆମେ କ'ଣ କରି ତାକୁ ବାହାର କରିବା ଏବଂ ଏହାକୁ ଆମେ ନିର୍ଦ୍ଦିଷ୍ଟ ଆଧାର ଓ ଘାତରେ ପରିଣତ କରିପାରିବା। ଯେଉଁ ଗ ନମ୍ବରଟି 3600 ଅଛି, ଆପଣମାନେ ଘରେ ମଧ୍ୟ କରନ୍ତୁ ଠିକ୍ ଏହିପରି। ଠିକ୍ ଅଛି। ପରବର୍ତ୍ତୀ କରିବା ନମ୍ବର 6। ନମ୍ବର 6 କ'ଣ କହୁଛି ନା ସରଳ କର କାହାକୁ ନା 2 ଇଣ୍ଟୁ 10 3। ତ ସରଳ ମାନେ ଆମେ ପ୍ରଥମ କ'ଣ ଥିଲା ନା ସଂଖ୍ୟା ରାଶି ଥିଲା, ଆମେ ତ ଘାତାଙ୍କରେ ପରିଣତ କରୁଥିଲେ। ଏବେ ଘାତାଙ୍କ ଦେଇଛି, ଆମେ ସଂଖ୍ୟା ରାଶିରେ ପରିଣତ କରିବା। ତ 2 ଇଣ୍ଟୁ 10 3 ମିନ୍ସ କ'ଣ ରହିବ ନା 2କୁ 2 ରହିଲା, 10ର 3 ମିନ୍ସ 10କୁ ଆମେ 3 ବାର ଗୁଣିଦେବା। ଠିକ୍ ଅଛି। ତ କେତେ ହେଲା ଦେଖ, 2 ଇଣ୍ଟୁ ଇଏ 10 10 ଯେ 100, 10 1000, 1000, ଇଏ ଶୂନ, ତାହେଲେ ମିଶିଲେ କେତେ ହେଇଯିବ ଇଣ୍ଟୁ କଲେ ନା 2000, 2000। ଠିକ୍ ଅଛି। ତ ଦେଖ 1 2 3, 1 2 3 ଏଭଳିଆ। ଠିକ୍ ଅଛି। ନେକ୍ସଟ କରିବା ଆପଣଙ୍କର 7 ହେଲା 2 ଇଣ୍ଟୁ 2ର 2, 7 2 ଯେ କେତେ ରହିଲା? 7 ଇଣ୍ଟୁ 7, ଦେନ୍ 2 ରହିଲା 2 into 2, means 7 7 49, 2 2 ଯେ 4, ଅର୍ଥାৎ 14 ଇଣ୍ଟୁ 4 ଯେ କେତେ ଆପଣଙ୍କର? 196। ଠିକ୍ ଅଛି। ଇଏ ଆପଣ ଦେଖ ସଂଖ୍ୟା ରାଶିରେ ପରିଣତ କରାଯାଉଛି, କିନ୍ତୁ ପୂର୍ବ କ'ଣ ଥିଲା ନା ସଂଖ୍ୟା ରାଶିକୁ ଘାତାଙ୍କରେ ପରିଣତ କରାଯାଉଥିଲା। ଗରେ କେତେ କରିବା ନା 2ର 3, ତ 2 into 2 into 2, 5 into 5, 2 2 ଯେ 4 2 ଯେ 8, ଦେନ୍ 5 5 ଯେ 10। ଠିକ୍ ଅଛି। 2ର 3, ତ 3 କେତେ ହେଇଯିବ ଦେଖ, 2 2 ଯେ 4 2 ଯେ 8, ଦେନ୍ 5 5 25, 5 5 ଯେ 25, ତ 25 8 ଯେ କେତେ ହେଇଯିବ ନା 200। ଠିକ୍ ଅଛି। ନେକ୍ସଟ କ'ଣ ଦେଉଛି ନା 3ର 2, 3 ଇଣ୍ଟୁ 3, 4 3 ଯେ 4 into 4 into 4 into 4, 3 3 ଯେ 9, 4 4 ଯେ 16, 16 4 ଯେ ଆପଣଙ୍କର ରହିଲା 16 ଇଣ୍ଟୁ 16। ଠିକ୍ ଅଛି। ତ ଆକୁ ଇଣ୍ଟୁ କଲେ କେତେ ହେଇଯିବ ଆପଣଙ୍କର ନା 576। କେତେ ହେଇଯିବ ନା 576। ଯଦି କେସ୍ ଆମେ ଉଁ କରିବା, ଉଁରେ କହୁଛେ 3ର square means 3 into 3, 2ର cube means 2 into 2 into 2, 5ର square means 5 into 5। ଠିକ୍ ଅଛି। 3 3 ଯେ 9, 2 2 ଯେ 4 2 ଯେ 8, 5 5 2 25, means 9 into 25 ଯେ 8 ଆପଣ କେତେ ରହିଲା ଆପଣଙ୍କର 200। ଦେନ୍ ଆପଣ କେତେ ରହୁଛି ନା 1800। ଠିକ୍ ଅଛି। ପରବର୍ତ୍ତୀ କେତେ କରିବା ନା 6 ନମ୍ବରଟି କରିବା। 5ର 2 means 5 into 5, 3ର square 3 into 3, 2ର square 2 into 2, 5 5 ଯେ 25, ଦେନ୍ ଆପଣଙ୍କ 3 3 ଯେ 9, 2 2 ଯେ 4, 25 4 ଯେ 100 ଇଣ୍ଟୁ 9 ମିନ୍ସ ଆମର ରହୁଛି କେତେ ଆପଣଙ୍କର 900। ଠିକ୍ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର 6 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 7। ଦେଖ ନେକ୍ସଟ କ'ଣ ଅଛି ନା ସରଳ କର। ସରଳ କ'ଣ ଦେଇଛି ନା -4 3। ତ ଆମେ ଦେଖ ମୁଁ କ'ଣ ପ୍ରଥମେ ଜଷ୍ଟ କହିକି ଆସିଲି ସୂତ୍ରରେ କ'ଣ କହୁଥିଲି ନା ଯଦି କୌଣସି ଋଣାତ୍ମକ ସଂଖ୍ୟାର ଏକ ଘାତର ଯଦି ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ଥାଏ ତେବେ ସଂଖ୍ୟାଟି କ'ଣ ହେବ ବା ରାଶିଟି କ'ଣ ହେବ ନା ଋଣାତ୍ମକ ହେବ। ମିନ୍ସ କ'ଣ କହିଥିଲା ନା ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତ ରାଶିର ଘାତାଙ୍କ ଯଦି ଯୁଗ୍ମ ହୁଏ ତ ଏହା କ'ଣ ହେବ ନା ଆପଣଙ୍କର ଧନାତ୍ମକ ହେବ, ଯଦି ଅଯୁଗ୍ମ ହୁଏ ତ ଋଣାତ୍ମକ ହେବ। ତ ସେଇ କେସ୍ ଅଯୁଗ୍ମ ଅଛି ଦେଖ, ତ -4 3 ତ କେତେ ହେବ ନା -4 into -4 into -4, ତ କେତେ ହେଲା ଦେଖ ନା minus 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 plus then plus minus minus, ତ 4 4 4 ତ କେତେ ହେଇଯିବ ନା ଆପଣ 4 ଚଉ 16, 16 ଚଉ 64। ଠିକ୍ ଅଛି, ତ -64। ଏବେ ଦେଖ ଏଇ ଯେଉଁ -2ର 3 ଘାତ ଅଛି ଏଠି ମାଇନସ୍ ହେବ, ତ ଇଏ କେତେ ହେଲା -2 into -2 into -2 into ଇଏ ଆପଣଙ୍କ -3 ଇଣ୍ଟୁ ଇଏ -3। ଦେଖ 1 2 3 4 5, ପାଞ୍ଚଟି ମାଇନସ୍ ମାନେ ଇଏ ମାଇନସ୍ ହେବ ବା ଇଏ ଆପଣ ମାଇନସ୍ ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ତ -2 2 ଯେ 4, 4 2 ଯେ 8 ଇଣ୍ଟୁ ଇଏ ଆପଣଙ୍କ ପ୍ଲସ୍ 3 3 ଯେ 9, ଅତଏବ ପ୍ଲସ୍ ମାଇନସ୍ ମାଇନସ୍ 8 9 ଯେ 72। ଠିକ୍ ଅଛି। ପରବର୍ତ୍ତୀ କେସ୍ ଦେଖ, ତ -3 into -3 into ଇଏ 2 into 2 into 2 into 2। ଦେଖ ଇଏ minus minus plus, 3 3 ଯେ 9, 2 2 ଯେ 4, 2 ଯେ 8, 2 ଯେ 16, ତ 16 9 ଯେ କେତେ ଆପଣଙ୍କର 144। ଠିକ୍ ଅଛି। ଇଏ ହେଉଛି ଆପଣ ଧନାତ୍ମକ, କାହିଁକି ନା -3ର ଯୁଗ୍ମ ସଂଖ୍ୟା ଥିଲା, ଋଣାତ୍ମକ ସଂଖ୍ୟାର ଯଦି ଏକ ଘାତାଙ୍କ ଯଦି ଯୁଗ୍ମ ଥାଏ ତେବେ ସଂଖ୍ୟାଟି ଧନାତ୍ମକ ହୁଏ, ମିନ୍ସ 9। ଏବଂ ଯେହେତୁ ଏ ଯୁଗ୍ମ ଅଛି ମାନେ ଯୁଗ୍ମ ହେବ 16, ତ 69 ଯେ 144। ଦେନ୍ ଆପଣଙ୍କ ନେକ୍ସଟ କେସ୍ ଘ କ'ଣ ଅଛି ନା -2କୁ ଆମେ 3 ଥର ଗୁଣି ଦେଇଛେ, into -10 into -10 into -10, 1 2 3 4 5 6। ଯେହେତୁ ଏ ଆପଣଙ୍କ ଯୁଗ୍ମ ସଂଖ୍ୟା ଅଛି ତ ଏଇଟା କେତେ ହେଇଯିବ 3 3 6, ତ ଯୁଗ୍ମ ହେଇଗଲା। 2 2 ଯେ 4 2 ଯେ 8 ଇଣ୍ଟୁ 10 10 ଯେ 100 10 ଯେ 1000, ତ ରେଜଲ୍ଟ କେତେ ହେଲା ନା 8000। ଠିକ୍ ଅଛି ପିଲେ, ଇଏ ତ ଥିଲା ନମ୍ବର ଆପଣଙ୍କ 4.1ର ସମସ୍ତ ଅଭ୍ୟାସ କାର୍ଯ୍ୟର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ। ଏହି ପପୁ ସାର୍ ବାଦା କରୁଛି ପରବର୍ତ୍ତୀ କ୍ଲାସ୍ ଠିକ୍ ଏହି ସମୟରେ ଆପଣମାନଙ୍କୁ ପୁଣି ଥରେ ନେଇକରି ଆସିବି ଆଉ ଏକ ନୂଆ ଅଧ୍ୟାୟ, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 4.2 ଇନ୍ ସପ୍ତମ ଶ୍ରେଣୀ। ସମୟ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।